ହାର୍ଟ ଟଚିଂ ଗୋଲ୍ଡେନ୍ ପଏଣ୍ଟ। ହଁ ଆଜ୍ଞା, ସମସ୍ତଙ୍କୁ ଆମକୁ ଜାନି ରଖବାର୍କେ ଅଛି। ଆମେ ସବୁବେଲେ ଭାବସୁଁ ନା ଯେ ଆମର୍ ଯଦି ଲୋକବଳ ଅଛନ୍ କିମ୍ବା ଅର୍ଥବଳ ବି ଅଛି, ଆମେ କହେସୁଁ କି କିଛି ଚିନ୍ତା ନାହିଁ, ଆମକୁ ଯଦି କିଛି ବିପତ୍ତିଟା ଆସୁଛେ, ଆରାମସେ ହ୍ୟାଣ୍ଡେଲ୍ ହେଇଯିବା। ଆଜ୍ଞା, ସେହି ଗୁମରାହା ଭାବନାରୁ ଆମକୁ ବାହାରିବାର୍କେ ଅଛି। ସମସ୍ତଙ୍କ ଲାଇଫ୍ରେ ଅନେକ ଥର ଘଟ୍ସି, ମୋର୍ ସାଙ୍ଗେ ବି ଘଟିଛେ। ଯେନ୍ମାନେ ଯେନ୍ତାକି କହେସନ୍, ଫମ୍ପା ମାଠିଆର ଶବ୍ଦ ବେଶୀ ନା, ଠିକ୍ ସେନ୍ତା ଆମେ କହେସୁଁ ଆମର୍ ବହୁତ ଲୋକ, ବହୁତ ତାମାନେ ସବୁ କିଛି ସୁବିଧା, କିନ୍ତୁ ତୁଚ୍ଛା କଥା। ଯେତେବେଲେ ଆମେ ଲାଇଫ୍ର ପୁରା ପଏଣ୍ଟକେ ଆଏସୁଁ, ଆମର୍ ଜୀବନ ଜିଇଁବାର୍ ଲାଗି କିଛି ତାମାନେ ଚେଷ୍ଟା କରସୁଁ, କିଛି କାମ୍ କରିକିରି, ସେହି ଟାଇମ୍ରେ ବହୁତ କମ୍ ଲୋକ୍, ହଜାର ଭିତରୁ ଜଣେ ଦୁଇ ଜଣ ଥିବେ ଯିଏକି ଭଲ୍ ୱେରେ ଆମକୁ ନେବାର୍ ଲାଗି ଦିଗ୍ଦର୍ଶନ ବି ଦେବେ ଆଉ ଆମର୍ ସପୋର୍ଟ ବି କରବେ। ସେହି ଅନେକ ଭିତରୁ ମାତ୍ର ଦୁଇ ଚାରି ଲୋକ, ହାତ ଗଣତି। ହଁ ଆଜ୍ଞା, ଏଇଟା ପୁରା ଲାଇଫ୍ର ଗୋଟେ ସତ୍ କଥା। ତ ସବୁବେଲେ ଆମକୁ ଯଦି ଖୁସ୍ ବି ରହିବାର୍କେ ଅଛି, ଆମେ କାହାଠାନୁ କିଛି ଉମ୍ମିଦ କରବାର୍ ନାଇଁନ ଆଜ୍ଞା, ଆଶା ରଖବାର୍ ନାଇଁନ। ଯଦି ସେନ୍ତା କରୁଛୁ, ନିଜେ ହିଁ ଦୁଃଖୀ ଥେମା। ତ ସେଥିରୁ ଯେତ୍କି ଜଲ୍ଦି ପାର୍ମା ଆମେ ବାହାରିବାର୍କେ ଅଛି। ଆମକୁ ଖୁଦ୍ର ମେହନତରେ କିଛିଟା କରିକିରି ପଜିଟିଭ୍ ୱେରେ ଆମକୁ ଯିବାର୍କେ ଅଛି। ଆଉ ଯେତେବେଲେ ଆମେ ସେହି ସଫଳତାକେ ଛିମା ଆମ ନିଜର ପରିଶ୍ରମ ବଳରେ, ସେହି ଜଣେ ଦୁଇ ଜଣଙ୍କର ହାତ ଗଣତି ସପୋର୍ଟରେ, ସେତେବେଲେ ଆମକୁ ତ ନିଜକେ ଖୁସ୍ ଲାଗ୍ବା। ସେହି ଟାଇମ୍ରେ ଦେଖାଯିବା ସେହି ଯେନ୍ମାନେ ଆମକୁ ଯେନ୍ ଇଗ୍ନୋର କରୁଥିଲେ, ଫିର୍ ଆମର୍ ଟଚିଂ ପଏଣ୍ଟକେ ଆସୁଛନ୍ କି ନାଇଁ। ବାହାର ଦେଖାନିଆ ତ ସମସ୍ତେ କହିବେ, ଆମେ ସବୁବେଲେ ତୁମର୍ ସାଙ୍ଗେ ଅଛୁଁ, କିନ୍ତୁ ଏଇଟା ମିଛ ଆଜ୍ଞା। ପ୍ରକୃତରେ ମଣିଷ ରଙ୍ଗ ବଦଲେଇବାରେ ଇନ ପୁରା ପରଫେକ୍ଟ, ପୁରା ମାହିର ଏ।